ସମ୍ଭାବ୍ୟ ବର୍ଷା ଏବଂ ଛୋଟ ଧରଣର ଯେଉଁ ବାତ୍ୟା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମ ବିଭାଗ ତରଫରୁ, ସମବାୟ ବିଭାଗ ଏବଂ ଆମର ଫୁଡ଼୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଗତ 2 ଦିନ ତଳେ ଆମର କୋଅପରେସନ୍ ସେକ୍ରେଟାରୀ ସେ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି। ସବୁ RMC ଏବଂ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ, ସେମାନଙ୍କ ସହିତ କିଭଳି ଭାବରେ କୌଣସି ଚାଷୀ ହଇରାଣ ହରକତ ନ ହୁଅନ୍ତି। ପ୍ରାୟ ଆମର ଗଲା 21 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ସମ୍ବଲପୁର 22 ତାରିଖରେ ଥିଲା ଏବଂ 5ଟି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ପହଞ୍ଚିଛି। ଆହୁରି ଆଗାମୀ ମାସ ଶେଷ ସୁଦ୍ଧା 10ଟି ଜିଲ୍ଲାରେ ଏଇଟା ଆରମ୍ଭ ହେବା ପାଇଁ ପ୍ରୋଗ୍ରାମ ରହିଛି ଏବଂ 65,000 କୁଇଣ୍ଟାଲ ପାଖାପାଖି ଧାନ ଇତିମଧ୍ୟରେ ସଂଗ୍ରହ କରାଯାଇଛି। ଏବଂ ଏଇ ବର୍ଷା ଯୋଗୁଁ ଆମେ ଆଡ଼ଭାଇସ୍ କରିଛୁ କିଭଳି ଭାବରେ ବର୍ଷା ଯଦି ପ୍ରବଳ ହେଉଥିବ, ସେ ସମୟରେ ଧାନ କିଭଳି ଭାବରେ ଆସିବନି, ତାକୁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ରେ ତାକୁ ଅନ୍ୟ ଦିନ ଧାର୍ଯ୍ୟ କରିକି ତାକୁ କରିବା ପାଇଁ। ଏବଂ ଯଦି କେଉଁଠି ଧାନ ଥିବ, ଯଦି ଅଳ୍ପ ବର୍ଷା ହେଲା, ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଛି, ଟାର୍ପଲିନ୍ ଠାରୁ ଆରମ୍ଭ କରି ଏବଂ ଯେଉଁଠି ଘର ମଧ୍ୟ ଅଛି ସେଠି ରଖାଯାଇପାରିବ। ନା, ବିଶେଷ କରି ଆମର ଯାହା ୱେଦର ଆଲର୍ଟ ଆସିଛି, ସାଉଥ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିରୁ 5ଟି ଜିଲ୍ଲାରେ ପ୍ରାୟ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଅବଶିଷ୍ଟ ଜିଲ୍ଲା, ମେଜର ଜିଲ୍ଲା ଆରମ୍ଭ ହୋଇନି। ତେଣୁ ମୁଁ ଭାବୁଛି ବିଶେଷ କିଛି ସମସ୍ୟା ଆଗାମୀ ଦିନରେ ହେବନି।